ୟେସ୍ ବ୍ୟାଙ୍କ ସଂକଟ ପରେ ଦେଶରେ ପ୍ରାୟ 54ଟି ବ୍ୟାଙ୍କର କାରବାର ଉପରେ ରୋକ ଲଗାଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଥିଯୋଗୁଁ ଓଡ଼ିଶାର 22ଟି ସମବାୟ ବ୍ୟାଙ୍କ ପ୍ରଭାବିତ ହୋଇଛି। ବିଶେଷକରି ପୁରୀ ଜିଲ୍ଲାର ନିମାପଡ଼ା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗ୍ରାହକମାନେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇଥିବା ଦେଖିବାକୁ ମିଳିଛି। ଧାନ ବିକ୍ରି କରି ଟଙ୍କା ପାଇବାକୁ ଆସିଥିବା ଚାଷୀ ହନ୍ତସନ୍ତ ହେଉଛନ୍ତି। ମାସ ମାସ ଧରି ଧାନ ବିକ୍ରି କରି ଟଙ୍କା ପାଇଁ ଦୌଡ଼ୁଥିବା ଚାଷୀ ଏବେ ଆଶା ଆଶଙ୍କାରେ। ସେପଟେ ବ୍ୟାଙ୍କ ଉପରେ ଲାଗିଥିବା କଟକଣାକୁ ନେଇ ଭୟଭୀତ ହେବାର ନାହିଁ, ନେଣଦେଣ ଠିକ୍ ଭାବରେ ଚାଲିଛି, କୌଣସି ପ୍ରତିବନ୍ଧକ ନାହିଁ ବୋଲି ନିମାପଡ଼ା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ମ୍ୟାନେଜର ଓ ସଭାପତି କହିଛନ୍ତି।
ଅସୁବିଧା ତ ବହୁତ କିଛି। ଆମେ 80,000 ଟଙ୍କାର ଧାନ ଦେଇଥିଲୁ, ଆସିଲୁଣୁ ବୋଧେ 10 ଥର ଖଣ୍ଡେ, ସେଥିରୁ ଟଙ୍କା 40,000 ଖଣ୍ଡେ ପାଇଛୁ। ଆଉ ଆଜି କହିଛନ୍ତି ଦେବେ ବୋଲି 20,000, ଏପର୍ଯ୍ୟନ୍ତ ବହି ଫହି ନେଇଛନ୍ତି। ବ୍ୟାଙ୍କରୁ କ'ଣ ଷ୍ଟେଟ୍ ପଇସା ଆସିନି, ଆସିଲେ ଦେବେ ବୋଲି କହିଛନ୍ତି।
ଆମେ ଧାନ ମଣ୍ଡିରେ ଯେଉଁ ଧାନ ଦେଇଥିଲୁ, ତାର ଯେଉଁ କୋଅପରେଟିଭ ବ୍ୟାଙ୍କକୁ ଯେଉଁ ଆମର ଆକାଉଣ୍ଟ ଥିଲା, ଆକାଉଣ୍ଟକୁ ଚେକ୍ ଆସିଛି, କିନ୍ତୁ ଆମକୁ ଠିକ୍ରେ ପଇସା ମିଳିପାରୁନାହିଁ। ତା ପାଇଁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କଲେ ଆମେ ଠିକ୍ରେ ପାଇପାରନ୍ତୁ।
ଆମର ଯେଉଁମାନେ ଡିପୋଜିଟର ଅଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି ସମ୍ମିଳିତ ପୁରୀ ନିମାପଡ଼ା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ, ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ସେମାନଙ୍କୁ କହିବାକୁ ଚାହେଁ, କୌଣସି ଭୟଭୀତ ହେବା ଉଚିତ ନୁହଁ ଏବଂ ତାଙ୍କର ଟଙ୍କା ଆମ ବ୍ୟାଙ୍କରେ ସୁରକ୍ଷିତ ଅଛି।
ନାଇଁ, କୌଣସି ପ୍ରକାର କଟକଣା ନାହିଁ। ଲୋକ ୱିଡ୍ରାଲରେ ଯେତେ ଟଙ୍କା ଚାହୁଁଛନ୍ତି ନେବା କଥା ନେଇପାରୁଛନ୍ତି ବି, ବ୍ୟାଙ୍କର ନିଜ ଚେକ୍ରେ ଏଠି ବି ଦେଇପାରୁଛନ୍ତି। କିନ୍ତୁ CTS clearing ଯେଉଁଟାକି ଥ୍ରୁ ଅଦର ବ୍ରାଞ୍ଚରେ, ଯେଉଁଟାକ ଅଦର ବ୍ୟାଙ୍କ ମାଧ୍ୟମରେ CTS clearing ହେବା କଥା, ସେଇଟା ଟିକେ RBIର ରେଷ୍ଟ୍ରିକ୍ସନ୍ ଅଛି। ଯାହା ବି ଜଣାପଡ଼ୁଛି, ଆସନ୍ତା ଦିନେ 2 ଦିନ ଭିତରେ ବି CTS clearing ଯଥା ସମ୍ଭବ ହେଇପାରିବ।
ୟେସ୍ ବ୍ୟାଙ୍କର ସ୍ଥିତି ଦେବାଳିଆ ଥିବାରୁ ଓଡ଼ିଶାରେ 22ଟି କୋଅପରେଟିଭ ବ୍ୟାଙ୍କ ଏବଂ ସୋସାଇଟି ସହ ଟଙ୍କା ନେଣଦେଣ ନ କରିବାକୁ ସୁପ୍ରିମକୋର୍ଟ କଟକଣା ଜାରି କରିଛନ୍ତି। ଏହାପରେ ଘରୋଇ ବ୍ୟାଙ୍କର ଗ୍ରାହକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି କୋକୁଆ ଭୟ। ବିଶେଷକରି ୟେସ୍ ବ୍ୟାଙ୍କ ସହ ଜଡ଼ିତ ବାଲେଶ୍ୱର ଭଦ୍ରକ କେନ୍ଦ୍ର କୋଅପରେଟିଭ ବ୍ୟାଙ୍କକୁ ନେଇ ଏହି ଆଶଙ୍କା ଦେଖାଦେଇଛି। ତେବେ ୟେସ୍ ବ୍ୟାଙ୍କର ଆର୍ଥିକ ଦେବାଳିଆ ସ୍ଥିତିର ସାମାନ୍ୟତମ ପ୍ରଭାବ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଭଦ୍ରକ ଶାଖାରେ ଅନୁଭୂତ ହୋଇନାହିଁ। ବ୍ୟାଙ୍କ କାରବାର ଠିକ୍ ଚାଲିଥିବା ବେଳେ ଟଙ୍କା ଉଠାଣ ଉପରେ କୌଣସି ଅଡୁଆ ନାହିଁ। ୟେସ୍ ବ୍ୟାଙ୍କକୁ ନେଇ କୋଅପରେଟିଭ ବ୍ୟାଙ୍କ ଉପରେ ସନ୍ଦେହ କରାଯିବାର କୌଣସି ଯଥାର୍ଥତା ନାହିଁ। ୟେସ୍ ବ୍ୟାଙ୍କ ସହ କୋଅପରେଟିଭ ବ୍ୟାଙ୍କ କେବଳ ଚେକ୍ କ୍ଲିୟରିଂ, RTGS ଏବଂ ମନି ଟ୍ରାନ୍ସଫର ଛଡ଼ା ଅନ୍ୟ କାରବାର କରେ ନାହିଁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି।
ମୁଁ ଜଣେ ଗ୍ରାହକ ହିସାବରେ ଆଜି ଆସିଥିଲି ଏବଂ ବ୍ୟାଙ୍କରେ ମଧ୍ୟ ଦେଖୁଛି ସ୍ୱାଭାବିକ ଭାବରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ମୋର ବ୍ୟାଙ୍କ ପଇସା ୱିଡ୍ର କରିବା ପାଇଁ ଆସିଥିଲି ଏବଂ ପଇସା ମଧ୍ୟ ୱିଡ୍ର କରିଛି। ତେଣୁକରି ସେମିତି କିଛି ଅସୁବିଧା ବା କୌଣସି ଗ୍ରାହକଙ୍କର ପଇସା ଅସୁରକ୍ଷିତ ବୋଲି ଅନୁଭବ କରିବା, ସେମିତି କିଛି ଅନୁଭୂତ ହେଉନି ଏଇ ବ୍ୟାଙ୍କରେ।
ମୁଁ ଆସିଥିଲି ବ୍ୟାଙ୍କକୁ ପଇସା ଉଠାଇବା ପାଇଁ, ଆଉ ଠିକ୍ଠାକ୍ ମୁଁ ଇଏ କରୁଛି, ଉଠେଇକି ନେଲି। ବ୍ୟାଙ୍କ ଷ୍ଟାଫ୍ ବି ଭଲ ଆମର, ସାଙ୍ଗେ ସାଙ୍ଗେ ଦେଉଛନ୍ତି ସବୁ ଜିନିଷ ଇଏ କରୁଛନ୍ତି। ନା, ସେଇଟା ତ ସେମିତି କିଛି କାହିଁ ଜଣାପଡ଼ୁନି ଯେ ମୁଁ କ୍ୟାସ୍ ତ ଉଠେଇକି ଆସିଥିଲି, କ୍ୟାସ୍ ତ ଉଠେଇ ନେଲି, କିଛି ଅସୁବିଧା ନାହିଁ। ଆଉ ଟ୍ରାନ୍ସଫର୍ ପାଇଁ ଯଦି ଟିକେ ପ୍ରୋବ୍ଲେମ୍ ହେଉଥିବ ତ ସେ ଯେଉଁ ଚେକ୍ ଇଏଟା, ନହେଲେ କିନ୍ତୁ ଏଟା କିଛି ଅସୁବିଧା ନାହିଁ।
ୟେସ୍ ବ୍ୟାଙ୍କ ସହିତ ଆମର ଖାଲି ଓନ୍ଲି ହେଉଛି ଚେକ୍ କ୍ଲିୟରିଂ ଥାଏ, ଅଲଗା କିଛି ନଥାଏ। ଆମେ ଖାଲି ଚେକ୍ କ୍ଲିୟରିଂଟା ବନ୍ଦ ହେଇଛି ଏବେ, ଆଉ ଅଲଗା ପଇସା ପତ୍ର ତ ଆମେ ତ ଦେଉଛେ ସମସ୍ତଙ୍କୁ ନା। ସେ ଚେକ୍ କ୍ଲିୟରିଂଟା ବନ୍ଦ ଅଛି, ଏବେ ବନ୍ଦ ଅଛି। ସେଟା ଏଠି ହେଇଯିବ, 2-3 ଦିନ ଭିତରେ ହେଇଯିବ ବୋଲି ଆମର ଯାହା ଅଫିସର ମାନେ କହୁଛନ୍ତି।